ଏ ପ୍ରାଇସ୍ ଅଛି ଆପଣଙ୍କ 1,75,000।
1,75,000।
ପ୍ରାଇସ୍ ଅଛି ଆପଣଙ୍କ 1,60,000।
ଲକ୍ଷେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପିକେ ଅଟୋ ଡିଲ୍ସରେ। ଆଉ ଆଜି ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଛୋଟ ସେଗମେଣ୍ଟ ଠାରୁ ଆରମ୍ଭ କରି ବଡ଼ ସେଗମେଣ୍ଟ ସବୁ ଭେରାଇଟିର ଗାଡ଼ି ରହୁଛି। ଆଉ ଲକ୍ଜରୀ ସେଗମେଣ୍ଟର ବି ଗାଡ଼ି ରହିଯିବ। ଆଉ କ'ଣ ରହିବ ଗାଡ଼ିର ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଭିଡ଼ିଓଟି ସ୍କିପ୍ କରୁଛନ୍ତି, ଭଲ ଗାଡ଼ି ଆପଣ ମିସ୍ କରିଯିବେ। ଆଉ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ପିକେ ଅଟୋ ଡିଲ୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି। ଭାଇଙ୍କୁ ଲୋକେସନ୍ ପଚାରିବେ ଆଉ ଆପଣ କେମିତି ଇଜିଲି ଭିଜିଟ୍ କରିପାରିବେ ଆଉ ଗାଡ଼ିର ସବୁ ଡିଟେଲ୍ସ ବି ପଚାରିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ଭାଇ, କେମିତି ନ୍ୟୁ ଇୟର୍ ଗଲା?
ଭଲରେ ହେଇଛି ଭାଇ।
ଆଉ ଭାଇ, ଆପଣଙ୍କ ନାଁଟା ଭାଇ କହିଦେବେ ଫାଷ୍ଟ।
ରଜତ। ରଜତ କୁମାର ସାହୁ।
ଆଉ ରଜତ ଭାଇ ଆମ ସାଙ୍ଗରେ ଆଜି ରହିବେ। ଭାଇ, ଆମର ଯେଉଁ ପିକେ ଅଟୋ ଡିଲ୍ସ ରହୁଛି, ଲୋକେସନଟା ଟିକେ କହିବେ।
ଲୋକେସନ୍ ରହୁଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼, ଯେଉଁଟା ଆଗରୁ ଥିଲା ସମର ପୁରୁଣା ରୋଡ଼, ସେଥିରେ ଆସିଲେ ପାଇବେ। ନିୟର ଜାବେଦ ହବି ପାଖରେ ହେଉଛି ଆମର ସମ୍ ହସ୍ପିଟାଲ ପୁରୁଣା ରୋଡ଼। ଆପଣ ଲୋକେସନ୍ ବି ମ୍ୟାପ୍ରେ ଅପଡ଼େଟ୍ ଅଛି, ଆପଣ ଆସିଲେ ବି ଦେଖିପାରିବେ।
ମ୍ୟାପ୍ରେ ଆଉ ଆପଣଙ୍କୁ ଭାଇ ଲୋକେସନ୍ କହିଲେ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି କଣ୍ଟିନ୍ୟୁଅସଲି ସୋରୁମ୍ରେ, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇ, ଆଜି କ'ଣ ସବୁ ଗାଡ଼ି ରହିବ?
ମିକ୍ସ ସେଗମେଣ୍ଟରେ ଗାଡ଼ି ଅଛି, ଦେଖିବେ। ଛୋଟ ଲୋ ବଜେଟ୍ଠୁ ଆରମ୍ଭ କରି ବଡ଼ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ଅଛି, ସବୁ ଗାଡ଼ି ଅଛି, ଆମେ ଦେଖିପାରିବା ଆରାମସେ।
ଆଉ ଦେଖନ୍ତୁ, ଫାଷ୍ଟ ଗାଡ଼ି ଆମ ପାଖରେ ରହିଯାଉଛି ଗୋଟେ ହ୍ୱାଇଟ୍ କଲର୍ରେ ସେଲେରିଓ ରହିଯାଉଛି। ଭାଇ, ଏଇଟା ଅଟୋମେଟିକ୍ ରହିବ ନା ମାନୁଆଲ୍?
ମାନୁଆଲ୍ ରହିବ।
ମାନୁଆଲ୍ ରହିବ। କ'ଣ ଆର ଡିଟେଲ୍ସ ରହିବ ଭାଇ?
2017ର ଅଛି ସେଲେରିଓ, LXI model ଅଛି। ଏହାର ପ୍ରାଇସ୍ ଅଛି ଆପଣ 3,70,000।
3,70,000।
70।
ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଫାଷ୍ଟ ଓନର୍ ରହିବ ଭାଇ?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଆଉ ଦେଖନ୍ତୁ, ମାନୁଆଲରେ ରହିଯାଉଛି। କେଉଁ ଭେରିଏଣ୍ଟ?
2017ର LXI।
LXI ରହୁଛି। ଆଉ ଆ ଦେହରେ ଆମର ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯିବ?
ସବୁ ଅଛି, ଲୋକ ଲଗେଇଛି, ରିମୋଟ୍ ଲକ୍ ସବୁ ଅଛି, କିଛି ଅସୁବିଧା ନାହିଁ। ସବୁ ଯାହା ଦରକାର ଭିଏକ୍ସରେ, କେବଳ ଏହାର ପାୱାର ୱିଣ୍ଡୋ ଛାଡ଼ିଲେ ଆଉ ସବୁ ଜିନିଷ ଆପଣଙ୍କର ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ସେଲେରିଓ ଗୋଟେ ରହୁଛି ମାନୁଆଲରେ LXI variant. ଆପଣ ଯଦି ଖୋଜୁଛନ୍ତି, ଆସିକି ସୋରୁମ୍କୁ ଭିଜିଟ୍ କଲେ ଡିଟେଲ୍ସ ବି ଜାଣିପାରିବେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି ସୋରୁମ୍ରେ, ଆପଣ କଣ୍ଟାକ୍ଟ କରନ୍ତୁ। ଯାହା ଗାଡ଼ିର ଆଉ ଡାଉଟ୍ ରହୁଛି, ଆପଣ ବି ବୁଝିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ ଏସ୍ପ୍ରେସୋ ଏସ୍କ୍ରସ୍ ରହିଯାଉଛି। ଏସ୍କ୍ରସ୍ ଭାଇ, ୟାର ଡିଟେଲ୍ସ କ'ଣ ରହିବ?
2016ର ଅଛି ଏସ୍କ୍ରସ୍। ଏ ପ୍ରାଇସ୍ ଅଛି ଆପଣଙ୍କର 5,80,000।
5,80,000।
80, ସେଥିରେ ବି ନେଗୋସିଏବଲ୍ ଅଛି।
ଆସିଲେ ନେଗୋସିଏସନ୍ ହେବ?
ଅଛି।
ଆଉ ଭାଇ, କ'ଣ କେଉଁ ଭ୍ୟାରିଏଣ୍ଟ ରହିବ?
ଜେଟା ମଡେଲ।
ଜେଟା। ଆଉ କ'ଣ ଟପ୍ଟା?
ନାଇଁ, ଟପ୍ର ଉପର ମଡେଲ।
ଉପରଟା। ଆଉ କ'ଣ ସବୁ ଆ ଦେହରେ ଭାଇ ଫିଚର୍ସ ଆସିବ?
ଫିଚର୍ସ ରହିଲା ଆପଣ ସବୁ ରହୁ, ମାନେ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଏୟାର ବ୍ୟାଗ୍, ମ୍ୟୁଜିକ୍ ସିଷ୍ଟମ୍ ସବୁ ରହୁଛି। ଏବେ ସବୁ ରହୁଛି, କେବଳ ଆପଣ ପୁସ୍ ବଟନ୍ ଷ୍ଟାର୍ଟଟା ରହୁନି, ଆଉ ସବୁ ଜିନିଷ ରହୁଛି ଆପଣଙ୍କର।
ABS ବି ଆସିବ? ଆଉ ଭାଇ, କ'ଣ ରଖିଛନ୍ତି ତାର ପ୍ରାଇସ୍?
ପ୍ରାଇସ୍ ଅଛି 5.80।
5.80, ପେଟ୍ରୋଲ?
ପେଟ୍ରୋଲ।
ଆଉ ଭାଇ, first owner?
First owner.
ଆଉ ଫାଷ୍ଟ ଓନର୍ ରହୁଛି, ନେଗୋସିଏସନ୍ ବି ଗାଡ଼ି ଉପରେ ରହିବ। ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଅପଡେଟ୍ ଅଛି। ଆଉ ଦେଖନ୍ତୁ, ଇନ୍ସୁରାନ୍ସ ବି ଅପଡେଟ୍ ରହୁଛି। ଆପଣ ଆସିକି ବି ସୋରୁମ୍କୁ ଫିଜିକାଲି ଆସିଲେ, ଭିଜିଟ୍ କଲେ ଜାଣିପାରିବେ କେମିତି ରହୁଛି ଗାଡ଼ିର କଣ୍ଡିସନ୍। ଦେଖିଲେ ଗୋଟେ ଏସ୍କ୍ରସ୍ ଦେଖି ସାରିଲେ, ତାପରେ ଗୋଟେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ରହିଯାଉଛି ହୋଣ୍ଡା ଆମେଜ୍। ଭାଇ, ଏଇଟା କ'ଣ କେଉଁ ଇୟର୍ ଅଛି?
2014ର ହୋଣ୍ଡା ଆମେଜ୍ ଅଛି। ଏହାର ପ୍ରାଇସ୍ ଅଛି 3,70,000।
3,70,000।
70।
ନେଗୋସିଏସନ୍ ହେବ?
ନେଗୋସିଏବଲ୍ ହେବ।
ଆଉ ଭାଇ, କେମିତି ରହିବ କଣ୍ଡିସନ୍ ଗାଡ଼ିର?
ଗାଡ଼ି କଣ୍ଡିସନ୍ ବି ଭଲ ଅଛି। ମାଇଲେଜ୍ ବି ଆପଣଙ୍କର 22-23 ଆରାମସେ ଆସିବ। ଆମେଜ୍ ଗାଡ଼ି ଟପ୍ ମଡେଲ୍ ବି ଅଛି ଆପଣଙ୍କର। ସେକେଣ୍ଡ ଓନର୍ ଅଛି।
କେତେ ଚାଲିଛି?
57 ଚାଲିଛି, 57 kilometre Running ହେଇଛି।
57,000। ଆଉ 57,000 ଗାଡ଼ି ରନିଂ ହେଇଛି। ଆଉ ସେକେଣ୍ଡ ଓନର୍ ରହୁଛି, ଯିଏ ନେବେ ଥାର୍ଡ଼ ଓନର୍ ରହିବ।
ଥାର୍ଡ଼ ଓନର୍ ହେବ।
ଆଉ ଦେଖିଲେ, ଆଉ ଗୋଟେ ହୋଣ୍ଡା ଆମେଜ୍ ଥିଲା। ଆପଣଙ୍କୁ ଭାଇ ଡିଟେଲ୍ସ କହିସାରିଛନ୍ତି, ପ୍ରାଇସ୍ ବି ଅଲରେଡ଼ି କହିସାରିଛନ୍ତି। ଆପଣ ନେଗୋସିଏସନ୍ ରହୁଛି ଗାଡ଼ିରେ, ଆପଣ ଆସିଲେ ଜାଗା ଉପରକୁ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସେଭରଲେଟ୍ର ଗୋଟେ ବଡ଼ ସେଡାନ୍ ଗାଡ଼ି ରହିଯାଉଛି କ୍ରୁଜ୍। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏ 2017 କ୍ରୁଜ୍ ଅଛି, LTZ model, top ମଡ଼େଲଟା ରହୁଛି, ସନରୁଫ୍ ରହୁଛି। ଇଏ ଆପଣଙ୍କ ସେକେଣ୍ଡ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣଙ୍କ 6,30,000।
6,30,000।
30ରେ ନେଗୋସିଏବଲ୍ ଅଛି।
ଆଉ ଦେଖନ୍ତୁ, 6,30,000ରେ ଆପଣ ଗୋଟେ ଅଡି A4କୁ କମ୍ପିଟିସନ୍ ଦେଲା ଭଳିଆ ଗୋଟେ ଗାଡ଼ି ଆପଣ ନେଇକି ଯାଇପାରିବେ, ସନରୁଫ୍ ସାଙ୍ଗରେ ନେଇକି ଯାଇପାରିବେ। ଆଜି ଗୋଟେ ଆମର ଡିଜାୟାର ବି ପଡ଼ିଯାଉଛି ସେକେଣ୍ଡ ହ୍ୟାଣ୍ଡରେ ଯେତିକି ପଇସା, ଆପଣ ସେତିକି ପଇସାରେ ଗୋଟେ ବଡ଼ ଲକ୍ଜରିୟସ୍ ସେଡାନ୍ ଗାଡ଼ି ବି ନେଇକି ଯାଇପାରିବେ। ଭାଇ, ଆ ଦେହରେ ନେଗୋସିଏସନ୍ ରହିବ?
ନେଗୋସିଏବଲ୍ ଅଛି।
ଫାଷ୍ଟ ଓନର୍ ଅଛି?
ସେକେଣ୍ଡ ଓନର୍ ଗାଡ଼ି।
ସେକେଣ୍ଡ ଓନର୍, ଯିଏ ନେବେ ଥାର୍ଡ଼ ଓନର୍।
ଥାର୍ଡ଼ ଓନର୍ ହେବ।
କେତେ ପ୍ରାଇସ୍ଟା ଆଉ ଟିକେ କହିଦେବେ?
6.30 ଅଛି।
6.30। କଣ୍ଡିସନ୍ କେମିତି ରହିବ ଗାଡ଼ି?
କଣ୍ଡିସନ୍ ପୁରା ଭଲ ଅଛି।
ୱେଲ୍ ମେଣ୍ଟେନ୍ ହେଇକି ଅଛି?
ପୁରା ୱେଲ୍ ମେଣ୍ଟେନ୍।
ଆଉ କହିବା କେତେ ଚାଲିଥିବ?
ଗାଡ଼ି ଚାଲିଛି 61 କିଲୋମିଟର ରନିଂ ହେଇଛି।
61,000 ରନିଂ ହେଇଛି। ଆଉ ଦେଖନ୍ତୁ, ଆପଣ ଆସନ୍ତୁ, ଫିଜିକାଲି ଆସିଲେ ବି ଦେଖିପାରିବେ। ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟା। ଆଉ ସେଭରଲେଟ୍ ଯେହେତୁ ଡିସକଣ୍ଟିନ୍ୟୁ ହେଇଗଲା, ନହେଲେ ଗାଡ଼ିର ବହୁତ ଡିମାଣ୍ଡ ଥିଲା ସେତେବେଳେ।
ମଡେଲ କଣ୍ଟିନ୍ୟୁ ଥିଲେ ବି ଏବେକା ରେଟ୍ରେ ବି ପ୍ରାଇସ୍ ୟାର 10 ଲକ୍ଷ ବି ରହିବ। ଯଦି ମଡେଲ କଣ୍ଟିନ୍ୟୁ ରହିବ, ତାହେଲେ ପ୍ରାଇସ୍ 10 ଲକ୍ଷ ହିଁ ଥାନ୍ତା। ଯେହେତୁ ମଡେଲ ବନ୍ଦ, ସେଥିପାଇଁ ରେଟ୍ କମ୍ରେ ବି ଆପଣ ପାଇପାରୁଛନ୍ତି।
ମାନେ ସେତେବେଳେ ସେଭରଲେଟ୍ କ୍ରୁଜ୍ ମାନେ ଆପଣଙ୍କୁ ଅଳ୍ପ ବଜେଟ୍ରେ ବହୁତ ସାରା ଫିଚର୍ସ ଦେଇ ଦେଉଥିଲା।
ଟାଇମ୍ରେ ଏଇ ଗାଡ଼ିର ନୂଆ ପ୍ରାଇସ୍ 14 ଲକ୍ଷ 95, 15 ପାଖାପାଖି ଆସୁଥିଲା।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଏର୍ଟିଗା ରହିଯାଉଛି ସିଲଭର କଲର୍ରେ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏ 2017 ଅଛି ଏର୍ଟିଗା, ପେଟ୍ରୋଲ ମଡେଲ ଅଛି। ଏର ପ୍ରାଇସ୍ ଅଛି 6 ଲକ୍ଷ 80। 6 ଲକ୍ଷ 80ରେ ବି ନେଗୋସିଏବଲ୍ ଅଛି।
6 ଲକ୍ଷ 80, ଭଦ୍ରକ ଗାଡ଼ି।
ଭଦ୍ରକ ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି ଆଉ।
Second owner. ଆଉ କେତେ ଚାଲିଥିବ?
ଗାଡ଼ି ଚାଲିଛି 57 ଚାଲିଛି।
57,000।
ହୁଁ।
ଆଉ କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ଭଲ ଅଛି। ଏର୍ଟିଗା ଗାଡ଼ି କମର୍ସିଆଲ ପର୍ପଜରେ ଆପଣ ୟୁଜ୍ ବି କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। ସେଭେନ୍ ସିଟରରେ ବି ଗାଡ଼ି ରହୁଛି ଆଉ।
କେତେ ପ୍ରାଇସ୍ ରଖିଛନ୍ତି ଏର?
6 70 80।
ଛଅ ଆସିଲେ ନେଗୋସିଏସନ୍?
6 80 ଅଛି। ଆସିଲେ ନେଗୋସିଏବଲ୍ ଅଛି।
ଆଉ ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଆଉ ଭାଇ, ଯେଉଁ ଗାଡ଼ିରେ ନଥିବ, ଆପଣ ସେଇଟା କରିବେ?
ଆମେ କରିକି ଦେଉଛୁ, ଥାର୍ଡ଼ ପାର୍ଟି କରିକି ଦେଉଛୁ।
ଥାର୍ଡ଼ ପାର୍ଟି ଆପଣ ଦେଉଛନ୍ତି?
କରାଉଛନ୍ତି। ଯିଏ ଯଦି କଷ୍ଟମର ଚାହୁଁଛନ୍ତି ଫାର୍ଷ୍ଟ ପାର୍ଟି, ଆଉ ରେଷ୍ଟ ଆମାଉଣ୍ଟ ପେ କରିବେ, ଆମେ ଫାର୍ଷ୍ଟ ପାର୍ଟି କରିକି ଦେଇପାରିବୁ।
ଆଜ୍ଞା, ଆଉ ସେଇଟା ଅନ୍ ଟେବୁଲ୍ ଆସିକି କଥା ହୁଅନ୍ତୁ। ଆପଣଙ୍କୁ ଯେଉଁଟା ଆପଣ ଯଦି ଥାର୍ଡ଼ ପାର୍ଟି କରିବେ, ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛନ୍ତି। ଯଦି ଆପଣ ଫାର୍ଷ୍ଟ ପାର୍ଟି କରିବେ, ସେଇଟା ଅନ୍ ଟେବୁଲ୍ ବସନ୍ତୁ, କଥା ହୁଅନ୍ତୁ ଭାଇ ସାଙ୍ଗରେ, ଡିଟେଲରେ କଥା ହେଇ ତାପରେ ଫାଇନାଲ୍ କରିକି ନେଇ ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ TUV 300 ରହିଯାଉଛି। ଏଇଟା T6 ନା ଟି କ'ଣ, T8?
T6 ଅଛି।
T6।
16ରେ ଅଛି, ସେଭେନ୍ ସିଟର।
ସେଭେନ୍ ସିଟର। ଆଉ 4 80, ଆସିଲେ ନେଗୋସିଏସନ୍?
ପ୍ରାଇସ୍ ଅଛି 4 80। ଆସିଲେ ନେଗୋସିଏବଲ୍।
ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି ଗାଡ଼ି।
ଆଉ ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ବି ରହିଯାଉଛି, ଆମ ଲୋକାଲ୍ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍।
ହଁ।
ଆଉ ଭାଇ, କ'ଣ ମାନେ ଏ ଯେଉଁ TUV 300 କେତେ କ'ଣ ମାଇଲେଜ୍ ଆସିବ?
ମାଇଲେଜ 16 ଭଳିଆ ଦେଖେଇବ ଆପଣଙ୍କର।
ଆଉ ଭାଇ, ଗାଡ଼ିରେ କାମ କିଛି ନାହିଁ?
କାମ କିଛି ନାହିଁ। ଯାହା ଛୋଟ ମୋଟ କାମ ଥିଲା ସବୁ ସରିଯାଇଛି। କିଛି କାମ ନାହିଁ। ଯିଏ ନେବ କେବଳ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ଏସବୁ ଯାହା ଅଏଲ୍ ଆଇଟମ୍ ଯାହା ଚେଞ୍ଜ କରିବ, ଚଲେଇବ ଗାଡ଼ି।
ଆଜ୍ଞା, ଆଉ ଦେଖନ୍ତୁ, TUV 300 ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି। ଆପଣ ଆସିକି ଫିଜିକାଲି ଭିଜିଟ୍ କରିପାରିବେ। ଭାଇ, ଯିଏ ଆସୁଛନ୍ତି ମେକାନିକ୍ ନେଇକି ଆସିପାରିବେ କଷ୍ଟମର?
ଦେଖେଇ ପାରିବେ, କିଛି ଅସୁବିଧା ନାହିଁ। ଗ୍ୟାରେଜ୍ ବାଲା ଆଣିକି ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେଇକି ବି ନେଇପାରିବେ। ସେମିତି କିଛି ଇଏ ନାହିଁ ଯେ ଆପଣ ନେଇପାରିବେ।
ଆଉ ଦେଖନ୍ତୁ, ଆପଣ ଆସନ୍ତୁ, ଫିଜିକାଲି ଆସନ୍ତୁ। ସବୁବେଳେ ମୁଁ କହୁଛି, ଆପଣ ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଦେଖାନ୍ତୁ, ଫୁଲି ସାଟିସ୍ଫାଇଡ଼୍ ହେଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ। ଅନ୍ ଟେବୁଲ୍ ବସିକି ପେପର ୱାର୍କ କଥା ହେଇଗଲା, ସବୁ ଡିଟେଲରେ କଥା ହୁଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଦେଖନ୍ତୁ, ଗୋଟେ ଟାଟା ସଫାରି ରହିଯାଉଛି, ଷ୍ଟର୍ମ ମଡ଼େଲ୍। ଏଇଟା କ'ଣ ଡିଟେଲ୍ସ ରହିବ?
2013ର ସଫାରି ଷ୍ଟର୍ମ ଅଛି। ଏ ପ୍ରାଇସ୍ ଅଛି ଆପଣ 4 ଲକ୍ଷ 20।
4 ଲକ୍ଷ 20।
20ରେ ବି ନେଗୋସିଏବଲ୍ ଅଛି।
First owner?
First owner ଅଛି ଗାଡ଼ି।
ଫାଷ୍ଟ ଓନର୍ ରହୁଛି। ଆଉ ଦେଖନ୍ତୁ, ଆପଣ 4 ଲକ୍ଷ 20ରେ ଗୋଟେ ଦମଦାର ନେଇକି ଯାଇପାରିବେ। ଦମଦାର ଗାଡ଼ି, ଆମ ଦେଶୀ ଗାଡ଼ି କହିବାକୁ ଗଲେ। ଭାଇ, ଏ ଯେଉଁ କ'ଣ କେତେ ଚାଲିଥିବ?
ଗାଡ଼ି ଚାଲିଛି 57।
57?
ସେଭେନ୍ ଚାଲିଛି।
ଆଉ ଦେଖନ୍ତୁ, ପୁରା ଟପ୍ ମଡ଼େଲ୍ ରହିବ ଏଇଟା।
ହଁ, ଟପ୍ ମଡ଼େଲ୍ ନୁହଁ, ବେସ୍ ମଡ଼େଲ୍। ଆଲୟ ହୁଇଲ୍ ଆସେନି ଏଇ ମଡ଼େଲ୍।
ମାନେ
ଆଫ୍ଟର ମାର୍କେଟ ଆଲୟ ହୁଇଲ୍ ହେଇଛି। ତାକୁ ଆଣିଲା ପରେ ଆମେ ଏଟା କରିଛୁ ଆଲୟ ହୁଇଲ୍ଟା। କଷ୍ଟମର ଚଲେଇ ପାରିବେ ନେଇ, କିଛି ଅସୁବିଧା ନାହିଁ। ଗାଡ଼ି ଅପଡେଟ୍ ବି ଅଛି।
ଆଉ ଇଣ୍ଟେରିୟର ବି ଭଲ ଅଛି କଣ୍ଡିସନରେ। ଆପଣ ଫିଜିକାଲି ଆସିଲେ ବି ଦେଖିପାରିବେ। ଡିଜେଲରେ ରହୁଛି। ଭାଇ, ଏ ଯେଉଁ ସଫାରି ଷ୍ଟର୍ମ କେତେ କ'ଣ ମାଇଲେଜ୍ ଆସିବ? ଡିଜେଲ?
ମାଇଲେଜ ଆପଣ 13-14 ଦେଖେଇବ।
13-14 ଆସିବ। ଆଉ ଫାଷ୍ଟ ଓନର୍ ରହୁଛି। କେଉଁ ଇୟର ଥିଲା?
2013।
13ର। ଏବେ ଆଉ ଗୋଟେ ଦେଖନ୍ତୁ, ସଫାରି ଷ୍ଟର୍ମକୁ ଟକ୍କର ଦେଲା ଭଳି ଆଉ ଗୋଟେ ବି ଦେଶୀ ଗାଡ଼ି ରହିଯାଉଛି, ସ୍କର୍ପିଓ। ଭାଇ, ଏଇଟା କ'ଣ କେଉଁ ଇୟରରେ ରହିବ ଏଇଟା?
2011 ସ୍କର୍ପିଓ ଅଛି। ଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ 50। 3 ଲକ୍ଷ 50ରେ ବି ନେଗୋସିଏବଲ୍ ଅଛି।
3 50 ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଆଉ ଭାଇ, ଫାଷ୍ଟ ଓନର ସିରିଏଲ୍ କଥା?
ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର, ମାନେ ଯିଏ ନେବେ ଫୋର୍ଥ?
ଫୋର୍ଥ ଓନର୍ ହେବ।
ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ। ଭାଇ, RR କେତେ ଯାଇକି ଅଛି ଆର?
11 ହେଲେ ଆପଣ 15 ବର୍ଷ RR ଅଛି।
ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ, ଫିଜିକାଲି ଆସିଲେ ଦେଖିପାରିବେ। ଆଉ ଥାର୍ଡ଼ ଓନର ରହୁଛି ଗାଡ଼ିଟା। ଭାଇ ଆପଣ ଡିଟେଲ୍ସ କହିଦେଇଛନ୍ତି। ଭାଇ, ସବୁ ୱାର୍କିଂ କଣ୍ଡିସନରେ?
ସବୁ ୱାର୍କିଂ ଅଛି। ଏସି, ମ୍ୟୁଜିକ୍ ସିଷ୍ଟମ୍, ସସ୍ପେନ୍ସନ୍ ସବୁ ଅପଡେଟ୍ ଅଛି ଗାଡ଼ିର।
ଆଜ୍ଞା, ଆଉ ଦେଖିଲେ ସ୍କର୍ପିଓ ଆପଣ ଦେଖିଲେ, ତା ପାଖରେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି, 9 ସିଟର ବୋଲେରୋ। ଆଉ ଭାଇ, ୟାର କ'ଣ ଡିଟେଲ୍ସ ରହିବ?
2017ର ଅଛି ବୋଲେରୋ, 9 ସିଟରରେ ଅଛି। ଏ ପ୍ରାଇସ୍ ଅଛି 7 ଲକ୍ଷ 50।
7 50।
ଦୁଇଟାକ ବୋଲେରୋ ବି ସେମ୍ ଇୟର୍ର ଅଛି, 17 17ର ଦୁଇଟା। କମର୍ସିଆଲ ନମ୍ବର ବି ଅଛି, ହ୍ୱାଇଟ୍ ଗୋଟେ, ସିଲଭର ଗୋଟେ ଅଛି। ପ୍ରାଇସ୍ ଦୁଇଟା ଗାଡ଼ିର ସେମ୍ ପ୍ରାଇସ୍ ଅଛି, 7 50, 7 50 ଅଛି ପ୍ରାଇସ୍।
ଆଉ ଗୋଟେ ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି, ଗୋଟେ କଟକ ରେଜିଷ୍ଟ୍ରେସନ ରହିଯାଉଛି।
କଟକ ରେଜିଷ୍ଟ୍ରେସନ ରହୁଛି ଆଉ।
ଆଉ ଭାଇ, କ'ଣ ମାନେ କଣ୍ଡିସନ ଦୁଇଟାର କେମିତି ରହିବ?
ଭଲ ଅଛି। 9 ସିଟରରେ ବି ଅଛି ଗାଡ଼ି ଆପଣଙ୍କର। ଗାଡ଼ି ଭଲ ବି ଅଛି।
ଏଇ ଯେଉଁ ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ବୋଲେରୋ, ବୋଧେ ଟାୟାର ଗୁଡ଼ା ନୂଆ ପଡ଼ିଛି କି ଭାଇ?
ନା, ଟାୟାର ଲୋକ ପକେଇଛି ନୂଆ। ରନିଂ ତାର ଲଗେଇଥିଲା ଗଭର୍ଣ୍ଣମେଣ୍ଟ ଅଫିସରେ, ରନିଂ ବି କମ୍ ଅଛି। 54 କି 55 ସମଥିଙ୍ଗ ଗାଡ଼ି ଚାଲିଛି।
ଆଉ ସେଇଟା?
ସେ ବି ସେଇ 59, 50, 60 ଭିତରେ ଗାଡ଼ି ଚାଲିଛି।
ଆଉ ଭାଇ, ଏସି ଫେସି ସବୁ ରନିଂ କଣ୍ଡିସନ ଅଛି?
ସବୁ ରନିଂ କଣ୍ଡିସନରେ ଅଛି।
ଆଉ ଦେଖିଲେ, ଦୁଇଟା ବୋଲେରୋ ଥିଲା ଆପଣମାନଙ୍କ ପାଇଁ। ଭାଇ ଅଲରେଡ଼ି ପ୍ରାଇସ୍ କହିଦେଇଛନ୍ତି, ସେମ୍ ରହୁଛି ପ୍ରାଇସ୍। ଆପଣ ଆସିଲେ ଜାଗା ଉପରେ ବି ନେଗୋସିଏସନ୍ ହେଇଯିବ। ଆଉ ଦେଖିଲେ ଦୁଇଟା, ଗୋଟେ ହ୍ୱାଇଟ୍ କଲର୍ରେ ଥିଲା, ଗୋଟେ ସିଲଭର କଲର୍ରେ ବୋଲେରୋ ଥିଲା। ତା ପାଖରେ ଗୋଟେ XUV 500 ରହିଯାଉଛି। ଭାଇ, ଏଇଟା W8?
W8 ରହୁଛି, 2013ର।
13ର।
2013ର W8 ମଡ଼େଲ୍ ଅଛି। ଏହାର ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ ଟଙ୍କା।
5 ଲକ୍ଷ।
5 ଲକ୍ଷରେ ବି ନେଗୋସିଏବଲ୍ ଅଛି।
5 ଲକ୍ଷ ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର୍?
ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର୍ ଅଛି। ଆଉ ଦେଖିଲେ ଗୋଟେ XUV 500। ଆଉ ପ୍ରାଇସ୍ ଭାଇ ଆପଣଙ୍କୁ କହିଦେଇଛନ୍ତି। ଭାଇ, ଗାଡ଼ିରେ କିଛି କାମ ନାହିଁ ତ?
ନା, ଗାଡ଼ି କାମ କିଛି ନାହିଁ, ଗାଡ଼ି ଅପଡେଟ୍ ଅଛି।
ଅପଡେଟ୍ ଅଛି ଗାଡ଼ି। ଆଉ ଦେଖିଲେ
ଥାର୍ଡ଼ ଓନର୍ ବୋଲି ସେତିକି ରେଟ୍ ଅଛି, କାରଣ XUV 12ର ଗାଡ଼ି ହିଁ 5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଥାର୍ଡ଼ ଓନର୍ ବୋଲି ରେଟ୍ ବି କମ୍ ଅଛି। ତା ବାଦ ବି ଆପଣ ଚାହିଁଲେ ବି ରିଫାଇନାନ୍ସ କରିବି। ହଁ, ରିଫାଇନାନ୍ସ ବି ହେବ, ନେଗୋସିଏବଲ୍।
କେତେ କ'ଣ ଭାଇ, ଫାଇନାନ୍ସ କଲେ?
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ?
ଆରାମସେ ହେଇଯିବ।
ଭାଇ, ଯେଉଁ ଆମର କହିବା, ଯେଉଁ ଯେତେବେଳେ ଫାଇନାନ୍ସ ଯେଉଁ କରୁଛନ୍ତି, କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ ରହୁଛି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ରହୁଛି, ଘର ଇଲେକ୍ଟ୍ରିକ୍ ବିଲ୍, ଯଦି ଜବ୍ କରୁଛନ୍ତି ସାଲାରୀ ସ୍ଲିପ୍ ରହୁଛି, ଯଦି ବିଜନେସ୍ ଥିବ ବିଜନେସ୍ ପ୍ରୁଫ୍ ଦେଖାଇବେ। ଏତିକି ଦେଲେ ହେଇଯାଉଛି।
ଆଉ ଭାଇ ଆପଣଙ୍କୁ ଡକୁମେଣ୍ଟ କହିଦେଇଛନ୍ତି, ଆପଣ ଯେତେବେଳେ ଆସୁଛନ୍ତି ସାଙ୍ଗରେ ନେଇକି ଆସନ୍ତୁ। ଫାଇନାନ୍ସ ପ୍ରୋସେସଟା ବି ବହୁତ ଜଲ୍ଦି ହେଇଯିବ। ଆଉ ଭାଇ, କେତେ ଦିନ ଟାଇମ୍ ଲାଗୁଛି ଆମର ଫାଇନାନ୍ସ ପ୍ରୋସେସଟା?
ଯଦି ଭୁବନେଶ୍ୱର କେସ୍ ରହୁଛି 4 ଦିନ, 3ରୁ 4 ଦିନ ରହୁଛି। ବାହାର କେସ୍ ହେଲେ 5 ଦିନ 6 ଦିନ ଭଳିଆ ରହୁଛି।
ଗୋଟେ ସପ୍ତାହ ଭିତରେ ହେଇଯାଉଛି?
ସପ୍ତାହ ଭିତରେ ହେଇଯାଉଛି।
ଆଉ ଦେଖନ୍ତୁ, ଆପଣ ଭାଇ ଆପଣଙ୍କୁ କହିଦେଇଛନ୍ତି ଯାହା ଯାହା ଡକୁମେଣ୍ଟ, ଆପଣ ନେଇକି ଆସିପାରିବେ ସାଙ୍ଗରେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଗୋଟେ W10 ରହିଯାଉଛି। ଭାଇ, ଏଇଟା କୋଉ ଇୟର ରହିବ?
2016ର ଅଛି।
16ର।
ଫାଷ୍ଟ ଓନର୍ ଅଛି। ଏହାର ପ୍ରାଇସ୍ ଅଛି ଆପଣଙ୍କ 8 ଲକ୍ଷ 50।
8 ଲକ୍ଷ 50, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର୍ ରହିବ ଗାଡ଼ି।
ଆଉ ଭାଇ, କେତେ ଚାଲିଥିବ ଗାଡ଼ିଟା?
ଗାଡ଼ି ଚାଲିଛି 57,000 ଚାଲିଛି।
57,000, 57,000 ଚାଲିଛି। ଭାଇ, ଗାଡ଼ିରେ କିଛି କାମ ନାହିଁ?
କାମ କିଛି ନାହିଁ ଗାଡ଼ିର। ଯାହା ନେବେ ଅଏଲ୍ ହେରିକା ଯାହା ଚେଞ୍ଜ କରିବେ। ଗାଡ଼ି ପୁରା ଅପଡେଟ୍ ହେଇକି ଅଛି।
ଭାଇ, ଯେଉଁ ଟାୟାର କଣ୍ଡିସନ୍ କ'ଣ କେମିତି?
ଟାୟାର ଭଲ ଅଛି, ମାନେ କହିବାକୁ ଗଲେ 60-70% ଟାୟାର ଅଛି। ଆପଣ ନେଇକି ବି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଏ ଦୁଇଟା ରହିଯାଉଛି, ଗୋଟେ W8, W10 ଗୋଟେ। ଆପଣଙ୍କର ଯେଉଁଟା ପସନ୍ଦ ଆସୁଛି ଆପଣ ନେଇକି ଯାଇପାରିବେ। ଆ ଦେହରେ ସନରୁଫ୍ ଆସିଯାଉଛି ଆପଣ ଯେହେତୁ ଟପ୍ ମଡ଼େଲ୍ ପୁରା ରହିବ। ଆଉ ଏଇଟା ଦେଖନ୍ତୁ, ଗୋଟେ ରେଡ୍ କଲର୍ରେ ବୋଲେରୋ ରହିଯାଉଛି। ଭାଇ, ଏଇଟା କ'ଣ ଡିଟେଲ୍ସ ହେଇପାରେ?
ଇଏ ଆପଣ 2013ର ଅଛି, 7 ସିଟରରେ ବୋଲେରୋ ଅଛି। ଏହାର ପ୍ରାଇସ୍ ଅଛି 4 ଲକ୍ଷ 50।
4 50?
4 50ରେ ବି ନେଗୋସିଏବଲ୍ ଅଛି। ନା, 13ର।
13ର। ଆଉ
7 ସିଟର ଗାଡ଼ି ଅଛି। ଆଉ ଆମେ ଯେଉଁଟା ପୂର୍ବରୁ ଦେଖିଲେ ଦୁଇଟା, ହଁ, ପୂର୍ବରୁ ଯେଉଁ ଦେଖିଲେ 9 ସିଟର, ଇଏ ହେଉଛି 7 ସିଟର।
SLE? ଆଜ୍ଞା, ଆଉ କ'ଣ ଆର ଓନରସିପ୍?
ଓନର ଫାଷ୍ଟ ଅଛି।
ଫାଷ୍ଟ ଅଛି। ଭାଇ, ଯେଉଁ ଆମର 7 ସିଟର ବୋଲେରୋ ଆଉ 9 ସିଟର ବୋଲେରୋ ଭିତରେ କ'ଣ ଫରକ ରହିବ?
ସିଟିଂଟା ଫରକ ରହୁଛି ଆପଣଙ୍କର। 7 ସିଟରେ ସାତ ଜଣରୁ ବସିଲେ, 9 ସିଟରେ ଆପଣ ଆରାମସେ 9ରୁ 10 ଜଣ ବି ବସିପାରିବେ। ସିଟର ହିସାବରେ ଫରକ ରହୁଛି।
ଆଉ ଇଞ୍ଜିନ୍ ୱାଇଜ୍ କହିବା?
ଇଞ୍ଜିନ୍ ସେମ୍ ରହୁଛି।
ସେମ୍ ରହିବ ଇଞ୍ଜିନ୍। ଆଉ ଦେଖିଲେ ଗୋଟେ 7 ସିଟର ବୋଲେରୋ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି। ଭାଇ, ଓନରସିପ୍ ଯେଉଁ ଓନରସିପ୍ଟା ଚେଞ୍ଜ ହେବ, କେତେ ଦିନ ଟାଇମ୍ ଲାଗିବ ଆମର?
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ତାହେଲେ 2ରୁ 3 ଦିନ ଲାଗୁଛି ଟାଇମ୍। ଯେହେତୁ ଏବେ ସ୍ଲଟ୍ ହିସାବରେ ହେଉଛି, ଯେଉଁଦିନ ଆପଣ ଗାଡ଼ି ନେଲେ ତାପରଦିନ ସ୍ଲଟ୍ ବୁକିଂ ହେଲେ ଗୋଟେ ଦିନ 2 ଦିନ ପରେ ଆପଣ ଦେଖାଉଛି। ମାନେ ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ, କ୍ୟାସ୍ ନେଲେ 4 ଦିନ ଭଳିଆ। ଫାଇନାନ୍ସରେ ନେଲେ ଆପଣଙ୍କର ଯେଉଁ ଲୋନ୍ ହେବାର ସପ୍ତାହେ ପରେ ଆପଣ ପେପର ଟ୍ରାନ୍ସଫର୍ ହେଉଛି। ଯେହେତୁ କାରଣ ସେମାନେ HP addition copy ଦେଲା ପରେ ହିଁ ହେଉଛି ପେପର ଟ୍ରାନ୍ସଫର୍, ସେଥିପାଇଁ ଫାଇନାନ୍ସ କଲେ ଟିକେ ଟାଇମ୍ ଲାଗିବ।
ଆଉ ଭାଇ ଆପଣଙ୍କୁ କହିଦେଇଛନ୍ତି, ଯେଉଁ ଭାଇ ଆମର ଯେଉଁ ଓନରସିପ୍ଟା ଯେଉଁ ଚେଞ୍ଜ ହେଉଛି, ଯେଉଁ ପେମେଣ୍ଟଟା, ସେଇଟା କଷ୍ଟମରକୁ ପେମେଣ୍ଟ କରିବାକୁ ପଡ଼ିବ ନା ଆପଣ କରିବେ?
କଷ୍ଟମର ତରଫରୁ ପେମେଣ୍ଟ ରହୁଛି।
କଷ୍ଟମର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣ ଅନ୍ ଟେବୁଲ୍ ଆସିକି ସେ ସବୁ କଥା ହୁଅନ୍ତୁ ଡିଟେଲରେ, ତାପରେ ଫାଇନାଲ୍ କରିକି ଗାଡ଼ି ନେଇ ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଫୋର୍ଡ଼ର ଫିଗୋ ରହିଯାଉଛି। ଭାଇ, ଏଇଟା କେଉଁ ଇୟର ରହିବ?
2013ର ଫୋର୍ଡ଼ ଫିଗୋ ଅଛି, ଡିଜେଲ ମଡ଼େଲ୍ ଅଛି। ଏହାର ପ୍ରାଇସ୍ ଅଛି ଆପଣଙ୍କ ଲକ୍ଷେ 60।
ଲକ୍ଷେ 60। ଭାଇ, କ'ଣ ଓଡି ନମ୍ବର ଅଛି?
ଓଡି ନମ୍ବରରେ ଅଛି।
ଫାଇନାନ୍ସ ହେବ କ'ଣ ଭାଇ?
ଫାଇନାନ୍ସ ହେବନି, ଯେହେତୁ ମଡ଼େଲ ବନ୍ଦ ଅଛି, ରିଫାଇନାନ୍ସ ହେବନି। ଲୋ ବଜେଟ୍ରେ ବି ରହୁଛି, ସେଥିପାଇଁ ଫାଇନାନ୍ସ ହେବନି। ଯେ ନେବ ନେଗୋସିଏବଲ୍ ହେଇଯିବ।
Negotiation ଭଲ ହେଇଯିବ? ଆଉ ଭାଇ, କେତେ ପ୍ରାଇସ୍ଟା ଆଉଥରେ ଟିକେ କହିଦେବେ?
ଲକ୍ଷେ 60 ଅଛି।
ଲକ୍ଷେ 60। ଆଉ କହିବା ଭାଇ, ଆମର owner serial?
Owner first ଅଛି।
ଫାଷ୍ଟ ଓନର୍, ପେଟ୍ରୋଲ ରହିବ?
ଡିଜେଲ ରହିବ।
ଡିଜେଲ ରହିବ। ଆଉ ଡିଜେଲ ବି ଫୋର୍ଡ଼ ଫିଗୋ ଭଲ ମାଇଲେଜ୍ ବି ଆସିଯିବ। ଆପଣ ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ, ଦେଖିପାରିବେ କ'ଣ କେମିତି ରହୁଛି ଗାଡ଼ିର କଣ୍ଡିସନ୍। ଏବେ ଆଉ ଗୋଟେ ଆମ ପାଖରେ ସେଭରଲେଟ୍ର ହ୍ୱାଇଟ୍ କଲର୍ରେ ବିଟ୍ ରହିଯାଉଛି। ଭାଇ, ଏଇଟା କୋଉ ଇୟର ରହିବ?
ଇଏ 2016ର ବିଟ୍ ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣଙ୍କ ଲକ୍ଷେ 75।
ଲକ୍ଷେ 75। ଆଉ କହିବେ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର୍। ଆଉ ଭାଇ, କ'ଣ ନେଗୋସିଏସନ୍ ହେବ ପ୍ରାଇସ୍?
ନେଗୋସିଏବଲ୍ ଅଛି। ଗାଡ଼ି ତ ଏବେ ଆସିକି ପହଞ୍ଚିଲେ ବି ୱାଶ ପଲିସ୍ ବି କିଛି ହେଇନି। ଗାଡ଼ି ଏବେ ଆସି ଜଷ୍ଟ ପହଞ୍ଚିଛି। ପ୍ରାଇସ୍ ଏତିକି ଅଛି ଆପଣ, ନେଗୋସିଏବଲ୍ ବି ଅଛି କିଛି।
ନେଗୋସିଏସନ୍ ହେବ।
ଅଛି।
କଣ୍ଡିସନ୍ କେମିତି ରହିବ ଭାଇ?
କଣ୍ଡିସନ୍ ଭଲ ଅଛି ଗାଡ଼ିର ଆଜ୍ଞା।
କେତେ ଚାଲିଛି?
57 ସମଥିଙ୍ଗ ଚାଲିଛି ଗାଡ଼ି।
57,000 ଭଳିଆ ରନିଂ ହେଇଛି। ଆଉ ଦେଖନ୍ତୁ, ଫାଷ୍ଟ ଓନର୍ ରହୁଛି, ଆପଣ ଆସିଲେ ଦେଖିପାରିବେ। ଡିଜେଲ ରହିବ?
ଡିଜେଲ ରହିବ।
ଡିଜେଲ ରହିଯାଉଛି ସେଭରଲେଟ୍ ବିଟ୍। ଆପଣ ଯଦି ଖୋଜୁଛନ୍ତି, ଆପଣ ଆସିକି ଦେଖିପାରିବେ ପିକେ ଅଟୋ ଡିଲ୍ରେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍କର୍ପିଓ ରହିଯାଉଛି। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ?
ଏ ଆପଣ 2014ର ସ୍କର୍ପିଓ ଅଛି। ସେକେଣ୍ଡ ଓନର୍ ଅଛି, JH number ଅଛି। ବାହାର ନମ୍ବର ଥିଲା ଅଲରେଡ଼ି, କିନ୍ତୁ RTO ଅଛି ଆପଣଙ୍କ, ରାଉରକେଲା RTO ଅଛି। ଆପଣ ଏଇ ନମ୍ବରରେ ବି ଚଲେଇ ପାରିବେ, ନହେଲେ ଓଡି ନମ୍ବର କରିକି ବି ଚଲେଇ ପାରିବେ। ଦୁଇଟା ଅପସନ୍ ରହୁଛି, ଆପଣ ଯାହା କରିକି ଚଲେଇ ପାରିବେ। ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ରିଫାଇନାନ୍ସ?
ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି।
ଓଡି ନମ୍ବର କରିହେବ?
ହଁ, ଓଡି ନମ୍ବର ଆପଣ ଚାହିଁଲେ ବି କରିପାରିବେ।
7 ସିଟର?
9 ସିଟର ରହିବ।
9 ସିଟର।
9 ସିଟର ରହିବ।
ଆଉ ଦେଖିଲେ, ଆପଣଙ୍କୁ ଭାଇ କହିଦେଇଛନ୍ତି, ଓଡି ରେଜିଷ୍ଟ୍ରେସନ୍ ବି ହେଇପାରିବ। ଆପଣ ଯଦି ଆସୁଛନ୍ତି, ଭିଜିଟ୍ କରୁଛନ୍ତି ସୋରୁମ୍କୁ, ଭାଇ ଆପଣଙ୍କୁ ବି ହେଲ୍ପ କରିପାରିବେ। ଆଉ ଭାଇ, ପ୍ରାଇସ୍ କେତେ ରଖିଛନ୍ତି ୟାର କହିଲେ?
4 60 ଅଛି।
4 60, ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି।
ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ି?
କଣ୍ଡିସନ୍ ଭଲ ଅଛି ଗାଡ଼ିର।
କେତେ ଚାଲିଛି?
ଗାଡ଼ି ଚାଲିଛି 65 ଚାଲିଛି ଗାଡ଼ି।
65,000।
ଆଉ ଦେଖନ୍ତୁ, 65,000 ରନିଂ ହେଇଛି। ଆପଣ ଆସିକି ଦେଖିପାରିବେ ସୋରୁମ୍କୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ମାରାଜୋ ରହିଯାଉଛି ଆମର, ମହିନ୍ଦ୍ରାର ମାରାଜୋ, 7 ସିଟରରେ ରହିବ ଗାଡ଼ିଟା। ଏହାର କ'ଣ ଡିଟେଲ୍ସ ଅଛି?
ଇଏ ଅଛି ଆପଣ 2020ର ମାରାଜୋ ଅଛି। ଏହାର ପ୍ରାଇସ୍ ଅଛି ଆପଣଙ୍କ 8 ଲକ୍ଷ 20। 8 ଲକ୍ଷ 20ରେ ବି ନେଗୋସିଏବଲ୍ ଅଛି।
8 ଲକ୍ଷ 20, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଦେଖନ୍ତୁ, ଆପଣଙ୍କୁ ଗୋଟେ ମିଳିଯାଉଛି MPV vehicle ଗୋଟେ ମିଳିଯିବ 8 ଲକ୍ଷ କେତେ?
8 20।
8 20ରେ ମିଳିଯିବ। ନେଗୋସିଏସନ୍ ରହୁଛି। ଆପଣ ଜାଗା ଉପରକୁ ଆସିଲେ ନେଗୋସିଏସନ୍ ବି ହେଇପାରିବ। ଆପଣ ଆସିକି ପିକେ ଅଟୋ ଡିଲ୍କୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନ୍ ରହୁଛି ଗାଡ଼ିର। ବହୁତ ସାରା ସେଗମେଣ୍ଟର ଗାଡ଼ି ରହିଯାଉଛି, ଛୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଆପଣଙ୍କର ଯାହା ରିକ୍ୱାୟାର୍ଡ଼, ଆପଣଙ୍କର ଯାହା ବଜେଟ୍ ରହୁଛି, ଆପଣ ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ। ଆଉ ଆଉଥରେ ଆମେ ପିକେ ଅଟୋ ଡିଲ୍ର ଲୋକେସନ୍ଟା ଭାଇ ପଚାରିଦେବା, ଆପଣ କେମିତି ଇଜିଲି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇ, ଯେଉଁ ଆମର ପିକେ ଅଟୋ ଡିଲ୍ର ଲୋକେସନ୍ଟା ଆଉଥରେ ଟିକେ କହିଦେବେ।
ଲୋକେସନଟା ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼, ନିୟର ଜାବେଦ ହୋଇ ପାଖରେ। ମ୍ୟାପ୍ରେ ହିଁ ମାରିଲେ ଆପଣ ଆସିଯିବ ଲୋକେସନ୍, କିଛି ଅସୁବିଧା ନାହିଁ।
ଭାଇ ଆପଣଙ୍କୁ ଲୋକେସନ୍ କହିଲେ ପାଇବା ଯଦି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି। ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିକି ପିକେ ଅଟୋ ଡିଲ୍କୁ ଭିଜିଟ୍ କରିପାରିବେ। ଆଉ ଗାଡ଼ିର ସବୁ ଯାହା ଆମେ ଡିଟେଲ୍ସ କହିଛୁ, ଆଉ ଯଦି ବି କିଛି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କଲେ ବି ପାଇପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଏଇଟା ଆମର ପିକେ ଅଟୋ ଡିଲ୍ରେ ଫାର୍ଷ୍ଟ ପାର୍ଟ ଭିଡ଼ିଓ ଥିଲା। ସେକେଣ୍ଡ ପାର୍ଟରେ ବି ଆପଣ ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ପାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।